ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜୁଲାଇ ମାସ 19 ତାରିଖ ଶୁକ୍ରବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ପ୍ରଥମେ କହି ରଖୁଛି, ମୁଁ ଭିଡ଼ିଓ ଛାଡ଼ିବାରେ ମୋର ବହୁତ ଅବହେଳା ହେଇଛି, କାରଣ ସମୟ ତ ବିଲକୁଲ ମୋତେ ହେଉନାହିଁ। ତା ସତ୍ତ୍ୱେ ବି ଲ୍ୟାପଟପ୍ର କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଛାଡ଼ିପାରିନି। ଆଜି ମୁଁ ପୁଣି ଦୈନିକ ରାଶିଫଳ କହିବାକୁ ଯାଉଛି। ଆସନ୍ତୁ ଦେଖିବା। ମୁଁ 12ଟି ରାଶିଫଳକୁ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି, ମେଷ ରାଶି ପାଇଁ ବହୁତ ଭଲ କାର୍ଡ଼ ଆସିଛି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଧୀର ନମ୍ର ସ୍ୱଭାବର ରହିବେ। ସବୁ ପ୍ରକାର ଦାୟିତ୍ୱ ତୁଲେଇବା ପାଇଁ ଆପଣଙ୍କର ଜୋସ୍ ରହିବ, ଆଗ୍ରହ ରହିବ, ଉତ୍ସାହ ରହିବ। ପଇସା ପତ୍ରକୁ ନେଇକି ଆପଣ ବହୁତ ଯତ୍ନବାନ ରହିବେ। ଅଧିକା ପଇସା କେଉଁଠି ବି ଖର୍ଚ୍ଚ କରିବାକୁ ପସନ୍ଦ କରିବେନି। ବହୁତ କମ୍ରେ କେମିତି ମ୍ୟାନେଜ୍ କରିବେ, ସେଇଟା ଆପଣ ଯଥାରୀତି ପାଳନ କରିବେ। ତା ଛଡ଼ା ପରିବାରକୁ ଆପଣ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବେ। ସମସ୍ତଙ୍କ ପାଖରେ ପ୍ରିୟ ପାତ୍ର ହେବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଯତ୍ନବାନ ରହିବେ। ବ୍ୟବସାୟୀମାନଙ୍କର ଉଚିତ ଲାଭ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ଆଜି କେଉଁଠିକି ଯାତ୍ରା କରିପାରନ୍ତି। ହଠାତ୍ କିଛି ଆପଣଙ୍କୁ ଡାକରା ଆସିବ, ଆପଣ କେଉଁଠିକି ଯାତ୍ରା କରିବେ, ଯେମିତି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ତା ଛଡ଼ା ଏମିତି ନହେଲେ କୁଇକ୍ ଡିସିସନ୍ କିଛି ଆପଣ ନେଉଛନ୍ତି, ଯେଉଁଟାକି ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କୁ କରିବାକୁ ପଡ଼ିବ, ନଚେତ୍ ଅନ୍ୟ ଉପାୟ ନାହିଁ, ଏମିତି ବି ହେଇପାରେ। ତା ଛଡ଼ା ଆପଣଙ୍କର ଆକ୍ରୋଶମୂଳକ ଭାବନା ରହିବ, ପ୍ରତିଶୋଧମୂଳକ ଗୋଟେ ଚିନ୍ତା ରହିବ, କିମ୍ବା ଦାୟିତ୍ୱକୁ ନେଇକି ଆପଣ ଟିକେ ଆଗ୍ରେସିଭ୍ ରହିବେ। ହଁ, ମୋର ଏଇଟା ହିଁ କରିବା ଉଚିତ, ମୁଁ ଏଇଟାକୁ ଆଗେ କରିଦେଲେ ମୋର ସବୁ ଅଡ଼ୁଆ ତୁଟିଯିବ, ଏମିତି ବି ଆପଣଙ୍କର ଜୋସ୍ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, କିନ୍ତୁ ଆପଣ ଟିକେ ଦାୟିତ୍ୱ ତୁଲେଇବାକୁ ଯେମିତି ଅବହେଳା ନ କରନ୍ତି କି ନ ଭୁଲନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କେମିତି ଜଲ୍ଦି ଜଲ୍ଦି କିଛି ଡିସିସନ୍ ନେଇକି କାମ କରିବେ, ସେଥିପାଇଁ ପଦକ୍ଷେପ ନେଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଜଗି ରଖି ଚଳିବା ଉଚିତ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ଆଶାନୁରୂପ ଫଳ ପାଇବା ପାଇଁ ଚେଷ୍ଟା କରିବେ। ମନେ କରନ୍ତୁ ଆପଣ କିଛି କାମ କରିଥିଲେ, ତା'ର ପ୍ରତି ବଦଳରେ ଆପଣଙ୍କୁ କିଛି ମିଳିନାହିଁ, ସେଇ ପ୍ରତିଫଳକୁ ଆପଣ ଆଶା କରିବେ। ଯଦି କେହି ବ୍ୟକ୍ତି ନ ହେଇଥାନ୍ତି ବି ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ ଯେ ମୋତେ ମୋର କାମ ଅନୁସାରେ ମୋର କିଛି ମୂଲ୍ୟ ମୋତେ ମିଳୁ। ସେମିତି ବି ଆପଣ ଆଶା କରୁଥିବା ଜିନିଷ ବି ଆପଣଙ୍କୁ ମିଳିଯାଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଭଲ ମଧ୍ୟମ ରହିବ, ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ଆଶାନୁରୂପ ଫଳ ପାଇବା ପାଇଁ ଅପେକ୍ଷାରତ ରହିବେ। ବ୍ୟବସାୟୀମାନେ ଲାଭବାନ ହେବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ। ତା ସତ୍ତ୍ୱେ ବି ଆପଣ ନିଜେ ଟଳମଳ ପରିସ୍ଥିତିରେ ରହିବେ। ମାନେ କି ଟଳମଳ ପରିସ୍ଥିତି ମାନେ ଆପଣ ନିଶା ଖାଇକି ମାତାଲ ନୁହେଁ। ଟଳମଳ ପରିସ୍ଥିତି ମାନେ ଆପଣଙ୍କର ପଇସା ପତ୍ରକୁ ନେଇକି ଆପଣ ଟିକେ ଏପଟ ସେପଟ ହେଇପାରନ୍ତି। ଯେମିତିକି ଆ ପାଖରୁ ଆଣିବେ ତା ପାଖରେ ଦେବେ, ତା ପାଖରୁ ଆଣିବେ ଆ ପାଖରେ ଦେବେ, ଏମିତି କରିକି ଯେମିତି ଖାଲି ମ୍ୟାନେଜ୍ କଲା ଭଳି ପରିସ୍ଥିତି ହେଇପାରେ। ମନକୁ ଆପଣ ସାନ୍ତ୍ୱନା ଦେବେ। ସବୁ ପରିସ୍ଥିତିରେ ନିଜକୁ ମ୍ୟାନେଜ୍ କଲା ଭଳି ପରିସ୍ଥିତିକି ଆପଣ ଜଗିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଡିସିସନ୍ ନ ନେଇପାରିବା ଭଳି ପରିସ୍ଥିତି ହେଇପାରେ। ବ୍ୟବସାୟୀମାନେ ଆପଣଙ୍କର ଲାଭ କ୍ଷତି ସମାନ ରହିବ। ସିଂହ ରାଶି। ସିଂହ ରାଶି ପାଇଁ ବହୁତ ଭଲ କାର୍ଡ଼ ଆସିଛି। ଯେମିତି ଆପଣଙ୍କର କିଛି ରିଲେସନସିପ୍ର ଇମ୍ପ୍ରୁଭ୍ ହେଇପାରେ। ମୋଟାମୋଟି ଆପଣ କାହାକୁ ଭଲ ପାଆନ୍ତୁ ନ ପାଆନ୍ତୁ, ଆପଣଙ୍କୁ କେହି ଲାଇକ୍ କରେ କିମ୍ବା ଆପଣ କାହାକୁ ଲାଇକ୍ କରୁଛନ୍ତି, ସେ ଧୀରେ ଧୀରେ ଆପଣଙ୍କର ଫ୍ରେଣ୍ଡସିପ୍ରେ ବଦଳି ଯାଇପାରେ କିମ୍ବା କିଛି ଡିସିସନ୍ ନେଇପାରନ୍ତି ବିଜନେସ୍କୁ ନେଇକରି। ଯେମିତି ଦୁଇ ଜଣ ମିଶିକି କିଛି ପାର୍ଟନରସିପ୍ରେ କାମ କରିବା ପାଇଁ ପସନ୍ଦ କରିବେ, ସେମିତି କିଛି ଡିସିସନ୍ ନେଇପାରନ୍ତି। କିମ୍ବା ଆପଣଙ୍କର ରିଲେସନସିପ୍ ଯେମିତିକି ଲଭ୍ ରିଲେସନ୍ ହେଉ, ଦାମ୍ପତ୍ୟ ଜୀବନ ହେଉ, ସେ ମଜବୁତ ହେଇପାରେ କିମ୍ବା ବୁଝାମଣା ଆପଣଙ୍କର ଠିକ୍ ରହିପାରେ। ଘର ପରିବାରରେ ଶାନ୍ତି ଶୃଙ୍ଖଳା ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ବି ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ମନକୁ ସାନ୍ତ୍ୱନା ଦେଇକି ନିଜ କାମରେ ଆଗକୁ ବଢ଼ିବେ। ବ୍ୟବସାୟୀମାନେ ଲାଭବାନ ହେବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ନିଜକୁ ନିଜେ କାଫି। ଆମେ କୁହନ୍ତିନି, ମୁଁ ନିଜକୁ ନିଜେ ଯଥେଷ୍ଟ। ଆପଣ ସେମିତି ନିଜକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବେ ଯେ ମୁଁ ଏକୁଟିଆ ମୋ ପାଇଁ ଯଥେଷ୍ଟ। ତା ଛଡ଼ା ଆପଣଙ୍କୁ ଏମିତି କିଛି ଖୁସି ଖବର ମିଳିପାରେ, ଯେଉଁଥିରେ କି ଆପଣଙ୍କର ଇମୋସନାଲ୍ ଖୁସି ଯେଉଁଟାକି ଆପଣଙ୍କର ବଢ଼ିଯିବ। ତା ଛଡ଼ା ଖୁସି ଖବରଟା ଅନ୍ୟମାନଙ୍କ ପାଇଁ ବି ହେଇଥାଇପାରେ ପରିବାର ଭିତରେ, ଯେଉଁଥିରେ କି ଆପଣ ବି ନିଜେ ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଉତ୍ସାହୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ସୁରୁଖୁରୁରେ ଚଲାଇବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଯେମିତି କିଛି କମ୍ପିଟିସନରେ ଜିତିଲା ଭଳି ଅନୁଭବ କରିବେ। ସଫଳତା ଆପଣଙ୍କୁ ମିଳିବ। ବହୁତ ଦିନ ଧରି ଚାଲିଥିବା କିଛି ଘଟଣା କିମ୍ବା ପରିସ୍ଥିତିରେ ଆପଣ ବିଜେତା ହେଇପାରନ୍ତି କିମ୍ବା କିଛି ବ୍ୟକ୍ତି ନିଜକୁ ବିଜେତା ବୋଲି ଘୋଷଣା ବି କରିପାରନ୍ତି, ଏମିତି ହେଇପାରେ। କିମ୍ବା କୌଣସିଥିରେ ଆପଣଙ୍କୁ ସଫଳତା ମିଳିଛି, କମ୍ପିଟିସନରେ ଭାଗ ନେଇଛନ୍ତି, ସଫଳତା ମିଳିଛି ଆପଣଙ୍କୁ, ସେମିତି ଆପଣଙ୍କର ସଫଳତା ହାତ ମୁଠାରେ ଥିଲାବେଳେ ଆପଣଙ୍କୁ ଅନୁଭବ ହେବ। ଘର ପରିବାର ବ୍ୟକ୍ତିମାନେ ଆପଣଙ୍କର ଖୁସିରେ ଖୁସି ହେବେ, ସଫଳତାରେ ଖୁସି ମନେଇବେ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଲଭ୍ ରିଲେସନ୍ ସଫଳତା ମିଳିପାରେ। ଛାତ୍ରଛାତ୍ରୀମାନେ ଯଦି କିଛି ଏକ୍ଜାମ୍ ଦେଇଥାନ୍ତି, ସେଥିରେ କିଛି ଖୁସି ଖବର ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ବିଛା ରାଶି। ବିଛା ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼, 1 ନମ୍ବର କାର୍ଡ଼। ବିଛା ରାଶି ବ୍ୟକ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆଜି କାମ କରିବେ। ଆପଣଙ୍କର ଯାହା ଇଚ୍ଛା, ଆପଣ ଯାହା ଚାହିଁବେ କରିବା ତାହା କରିପାରିବେ। ଆପଣଙ୍କୁ ସେମିତି ସୁଯୋଗ ମିଳିବ ତ, କିନ୍ତୁ ଆପଣ କାହାର ଅନିଷ୍ଟ କରିବାକୁ ଚିନ୍ତା କରିବେ ନାହିଁ। ଆଜି ଦିନଟା ଆପଣଙ୍କ ପାଇଁ ସପକ୍ଷରେ ଆପଣଙ୍କ ଦିନଟା ଅଛି ମାନେ ଆପଣ କାହାର କିଛି ଅମଙ୍ଗଳ କରିବେ ସେ କଥା ଚିନ୍ତା କରିବେ ନାହିଁ। ଯାହା କରିବେ ସମସ୍ତଙ୍କ ଭଲ ପାଇଁ ହେଉଥିବ ଆଉ ଆପଣଙ୍କ ପାଇଁ ବି ଭଲ ହେଉଥିବ, ସେମିତି କିଛି କରନ୍ତୁ, ଭଲ ହେବ। ଖୁସିରେ ଖୁସିରେ ଆପଣଙ୍କର ସମୟ କଟିଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆନନ୍ଦିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉତ୍ସାହୀ ରହିବେ। ଧନୁ ରାଶି। ଧନୁ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ଦୁର୍ବଳ ମନା ବୋଲି ଅନୁଭବ କରିବେ କିଛି ସମୟ ପାଇଁ। ଅତୀତର କିଛି ସ୍ମୃତି ଆପଣଙ୍କ ମନକୁ ଆସିପାରେ। ଅତି ପ୍ରିୟଜନଙ୍କ କଥା ଆପଣଙ୍କ ମନରେ ପଡ଼ିପାରେ, ଯିଏକି ଯାହା ସାଙ୍ଗରେ ଆପଣ ବହୁତ ସମୟ ବିତଉଥିଲେ, ଏମିତି ହେଇପାରେ। ତା ଛଡ଼ା ପରିବାର ପାଇଁ ଆପଣ ଆଜି ବହୁତ ଚିନ୍ତାଶୀଳ ରହିବେ। ନିଜର ପିଲାମାନଙ୍କୁ ହେଉ, ପରିବାରରେ ଯେକୌଣସି ବ୍ୟକ୍ତି ହେଉ, ତାଙ୍କୁ କେମିତି ସୁଚାରୁ ରୂପେ ଚଳେଇବେ, ତାଙ୍କର ମନ କଥା ବୁଝିବେ, ସେମିତି ଆପଣ ଦାୟିତ୍ୱରେ ଯେମିତି ତାଙ୍କର ଅଛନ୍ତି ସେମିତି ଆପଣଙ୍କୁ ଲାଗିବ। ତାଙ୍କର ଦାୟିତ୍ୱ ବି ଆପଣ ତୁଲେଇବା ପାଇଁ ଇଚ୍ଛା କରିବେ। ଘର ପରିବାରରେ ଦାମ୍ପତ୍ୟ ଜୀବନ, ଘର ପରିବାର ଆପଣଙ୍କର ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ, ବୁଝାମଣା ଭିତରେ ରହିବ। ତା ଛଡ଼ା ସାଇକିକ୍ ପାୱାର ଆପଣଙ୍କର ଆଜି ବହୁତ ଭଲ ରହିବ, ଜ୍ଞାନୀ ରହିବେ। ଆଧ୍ୟାତ୍ମିକ ଜ୍ଞାନ ଆପଣଙ୍କର ଆଜି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ, ଯାହା ପଢ଼ିବେ ତାଙ୍କର ମନେ ରହିବ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଲାଇବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଭାବି ଚିନ୍ତିକି ଆଗକୁ ବଢ଼ିବେ। କାମ କରିବା ପାଇଁ ତ ବାହାରିବେ, କିନ୍ତୁ ଆରମ୍ଭ କରିବା ପୂର୍ବରୁ 100 ଥର ଭାବିବେ, ଏଇଟା ମୋ ପାଇଁ ଠିକ୍ ହେବ ନା ଭୁଲ ହେବ, ଠିକ୍ ହେବ ଭୁଲ ହେବ, ଏମିତି ହେଇକି ଆପଣ 100 ପାଦ ଯଦି ଯିବା କଥା ଥାଏ, ତାହେଲେ ଆପଣ ଗୋଟେ ପାଦ ଯିବେ। ତା ଛଡ଼ା ଆପଣଙ୍କୁ ଆଜି କୁହାଯାଉଛି ଯେ କେଉଁଠି ଇନଭେଷ୍ଟ କରିବେନି, କାହାକୁ ପଇସା ଦେବେନି। ଧାର ଯଦି ଦିଅନ୍ତି ଫେରିବା କଷ୍ଟ। ତେଣୁ ଆପଣ ଟିକେ ଜଗି ରଖିକି ଚଳିବେ ପଇସା ପତ୍ରକୁ ନେଇକି। ତା ଛଡ଼ା ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ କିଛି ଚିନ୍ତାରେ ରହିପାରନ୍ତି।
କୁମ୍ଭ ରାଶି, ବହୁତ ବଢ଼ିଆ। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ଧୈର୍ଯ୍ୟବାନ, ଦାୟିତ୍ୱବାନ ରହିବେ। ପ୍ରତ୍ୟେକ ପରିସ୍ଥିତିକି ଆପଣ ସମ୍ଭାଳିବେ। ସବୁ ପରିସ୍ଥିତିରେ ଆପଣ ନିଜକୁ ଆଗେଇ ନେବା ପାଇଁ ଚେଷ୍ଟା କରିବେ। ଯେତେ ପ୍ରତିକୂଳ ପରିସ୍ଥିତି ହେଉ, ସେଥିରେ ଆପଣ ଆଗେଇ ଯିବେ। ଅନୁକୂଳ ପରିସ୍ଥିତିରେ ତ ଖୁସିରେ ଆଗେଇ ଯିବେ, ଏମିତି କିଛି ନାହିଁ। ସବୁ ପରିସ୍ଥିତିରେ ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଆପଣ ଆଜି କେଉଁଠିକି ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ମିଳିପାରେ। ଆପଣଙ୍କୁ କିଛି ଦାୟିତ୍ୱ ବି ଦିଆଯାଇପାରେ। ସେ ଦାୟିତ୍ୱ ନ ତୁଲିବା ପର୍ଯ୍ୟନ୍ତ ଆପଣ ହାର ମାନିବେନି। ଘର ପରିବାରର ଦାୟିତ୍ୱ ଆପଣଙ୍କ ଉପରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଜିଦ୍ଖୋର ରହିବେ, ଜିଦି ଲଗେଇ ପଢ଼ିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ବହୁତ ବଢ଼ିଆ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ବହୁତ ଖୁସି ଅନୁଭବ କରିବେ, ଶାନ୍ତି ଅନୁଭବ କରିବେ। ତା ଛଡ଼ା ପରିବାର ଭିତରେ ଆପଣଙ୍କର ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ବୁଝାମଣା ଭିତରେ ରହିବ। ଯଦି କାହାର କିଛି ଅସୁବିଧା ଅଛି, ସେ ବାବଦରେ ଆଜି ଚେଷ୍ଟା କରନ୍ତୁ, ସେ ଠିକ୍ ହେଇଯିବ। ରିଲେସନ୍, ସମ୍ପର୍କୀୟ କିମ୍ବା ସମ୍ପର୍କ ଉପରେ ଆଜି ଈଶ୍ୱରଙ୍କ ଆଶୀର୍ବାଦ ରହିଛି। ଆପଣ ଯଦି ଚାହିଁବେ, ଆପଣଙ୍କର ଇମୋସନକୁ କଣ୍ଟ୍ରୋଲ କରିବେ ଆଉ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିବେ, ଯଦି ଆପଣଙ୍କର କିଛି ଭୁଲ ଥାଏ। ଯଦି ନଥାଏ, ତାହେଲେ ଆପଣଙ୍କର ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ସୁଦୃଢ଼ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ।